ମୋହନ ସରକାରଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେବି ଯେ ସେ ନାରୀଙ୍କୁ ବଡ଼ ସମ୍ମାନ ଦେଉଛନ୍ତି। ସବୁବେଳେ ଡିଣ୍ଡିମ ପିଟୁଛନ୍ତି ମୋହନ ସରକାର ଯେ ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ, ଅସ୍ମିତା ବୋଲି ଓଡ଼ିଶାର ଅସ୍ମିତା କହୁଛୁ। କିନ୍ତୁ ବିଧାନସଭା ଚାଲିଥିଲା ବେଳେ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ମହିଳାମାନେ ବିଧାନସଭା ଆଗରେ ଧାରଣା ଦେବାକୁ ଆସି ବସୁଛନ୍ତି। ରାଜ୍ୟ ସରକାରଙ୍କର ଟିକିଏ ବି ଦୃଷ୍ଟି ପଡ଼ୁନାହିଁ। କୌଣସି ଜାଗାରେ ଗୋଟିଏ ମହିଳା ପରିସ୍ରା କରିବାକୁ ଯିବା ଲାଗି କୌଣସି ସୁବିଧା ନାହିଁ, ରାସ୍ତା କଡ଼ରେ ବସି ପରିସ୍ରା କରୁଛନ୍ତି। ତେଣୁ ଯେ ଏତେ ମୁଭେବୁଲ୍ ଲାଟ୍ରିନ୍ ଥିବାବେଳେ ସରକାରଙ୍କ ମୁଣ୍ଡରେ ଟିକିଏ ପଶୁନାହିଁ। ମହିଳାମାନେ ରାସ୍ତା କଡ଼ରେ ପରିସ୍ରା କରୁଛନ୍ତି, ପୁରୁଷ ଲୋକମାନେ ସେପଟେ ଗଲାବେଳକୁ ମହିଳା ଅଧା ପରିସ୍ରାରେ ଉଠି ଯାଉଛନ୍ତି। ଏଇଟା କେତେ ଲଜ୍ଜାଜନକ କଥା। ସେ କଥା ସରକାରଙ୍କ ମୁଣ୍ଡରେ ପଶୁନାହିଁ। ସରକାର ଖାଲି ବାଡ଼େଇ ଛାଟିଏ କହୁଛନ୍ତି ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ। କ'ଣ ମହିଳାଙ୍କୁ ସମ୍ମାନ ଦେଉଛ? ଏଇ ସୁଭଦ୍ରା 5000 ଦେଇକି ସମ୍ମାନ? ଇଆଡ଼େ ସୁଭଦ୍ରା 5000 ଦେଇ ସମ୍ମାନ କରିବ ମହିଳାଙ୍କୁ, ସିଆଡ଼େ ମହିଳାଙ୍କୁ ରାଜରାସ୍ତାରେ ବେଜିତି କରିବ। ମହିଳାମାନେ ରାଜରାସ୍ତାରେ ଆସିକି ଧାରଣାରେ ବସୁଛନ୍ତି, ତାଙ୍କ ପାଇଁ ଲାଟ୍ରିନ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେ ରାସ୍ତା କଡ଼ରେ, କ୍ୱାର୍ଟର ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି। ବହୁ ମହିଳା ନିଜର ଇଜ୍ଜତ ସମ୍ମାନ ବଞ୍ଚେଇବା ଲାଗି ବାଧ୍ୟ ହୋଇ ପରିସ୍ରା ନ କରିପାରିକି ତାଙ୍କ ଲୁଗାପଟା ପରିସ୍ରା ହେଇଯାଉଛି। ତେଣୁ ଏ ସରକାରଙ୍କ ଆଖିକି ଦେଖାହେଉନି ନା ଏ ସରକାର କିଛି ଜାଣିପାରୁନାହାନ୍ତି? ଏଥର ଡିଣ୍ଡିମ ପିଟୁଛନ୍ତି ମୋହନ ସରକାର ଯେ ଆମର ମହିଳାଙ୍କୁ ଆମେ ସମ୍ମାନ ଦେଉଛୁ। କି ସମ୍ମାନ ତୁମେ ଦେଉଛ? କେଉଁ ସମ୍ମାନ ତୁମେ ଦେଉଛ? ମହିଳାଙ୍କର କ'ଣ ତୁମେ ଉପକାର କରୁଛ? ମହିଳାମାନେ ରାଜରାସ୍ତାକୁ ଆସୁଛନ୍ତି କାହିଁକି? ତୁମେ ଏମିତି ସମ୍ମାନ ଦେଉଛ? ଯଦି ମହିଳାଙ୍କୁ ସମ୍ମାନ ଦେଉଛ, ବିଧାନସଭା ବସିଛି, ଯେତେ ଶୀଘ୍ର ପାରୁଛ ମୁଭେବୁଲ୍ ଲାଟ୍ରିନ୍ ବ୍ୟବସ୍ଥା କର। ମହିଳାମାନେ ପରିସ୍ରା ଝାଡ଼ା ଯିବା ଲାଗି ଯେଉଁ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, କାନ୍ଦୁଛନ୍ତି ମହିଳା ରାସ୍ତାରେ। ଏଇଟା ହେଉଛି ମୋହନ ସରକାରଙ୍କର ମହିଳାଙ୍କୁ ସମ୍ମାନ ଯେ ମହିଳା ତୁମେ ରାସ୍ତାରେ କାନ୍ଦ, ବୋବା, ମର, କିନ୍ତୁ ଆମ କାନକୁ ଶୁଭିବନି। ଆମେ ଖାଲି ମିଡ଼ିଆ ଆଗରେ ପ୍ରଚାର କରିବୁ ଯେ ଆମେ ଓଡ଼ିଶା ମହିଳାଙ୍କୁ ସମ୍ମାନ ଦେଉଛୁ। ଯେଉଁ ସମ୍ମାନ ଦେଉଛ ସାରା ଓଡ଼ିଶା ଦେଖୁଛି। ଯେଉଁ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଯେଉଁ ମହିଳାମାନେ ଆସିଛନ୍ତି, ସିଏ ନିଜକୁ ନିଜେ ବୁଝିଗଲେଣି ଯେ ମୋହନ ସରକାର କିଭଳି ସମ୍ମାନ ଆମକୁ ଦେଉଛି ଆଉ ପ୍ରଚାର ଜୋର କରୁଛି, ପ୍ରସାର ଜୋର କରୁଛି, ଦେଖିଲା ବେଳକୁ ଆମକୁ ବେଜିତ କରୁଛି ରାସ୍ତାରେ। ତେଣୁ ଏ ସରକାର ରହିବା ପ୍ରଯୁଜ୍ୟ ନାହିଁ। କାରଣ ଏ ସରକାର ଯିଏ ମହିଳାଙ୍କୁ ସମ୍ମାନ ଠିକ୍ରେ ଦେଇପାରୁନି, ସେ ରାଜ୍ୟକୁ କ'ଣ ସମ୍ମାନ ଦେବ? ତେଣୁ ଏ ସରକାର ବେଶୀ ଦିନ ଲାଷ୍ଟିଂ କରିବନି ଓଡ଼ିଶାରେ।
ମୁଁ ଆଉ ଗୋଟେ ୱାନ୍।